ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଉଛି ବୁଟ ଡାଲି ବାଦାମ ଚଟଣି। ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ନେଇଛୁ ବୁଟ ଡାଲି, କିଛି ଭଜା ବାଦାମ, କଞ୍ଚା ଲଙ୍କା, ରସୁଣ, ଅଦା, ଜିରା, ଧନିଆ ପତ୍ର, ଲୁଣ। ଛୁଙ୍କ ପାଇଁ ନେଇଛୁ କିଛି ଗୋଟା ଜିରା, ଗୋଟା ସୋରିଷ, କିଛି ଭୃସଙ୍ଗ ପତ୍ର। ଏହିସବୁ ସାମଗ୍ରୀକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବୁଟ ଡାଲିକୁ ଆମେ ଭାଜିକି ବତୁରେଇକି ରଖିଛୁ। ଆପଣମାନେ ଚାହିଁବେ ଯଦି ବୁଟ ଡାଲିକି ଭାଜିକି ବତୁରେଇକି ରଖିକି ଗ୍ରାଇଣ୍ଡିଙ୍ଗ କରିବେ, ୟାର ଟେଷ୍ଟ ଟିକେ ଭଲ ଲାଗିବ। ମୁଁ ଏଠି ଆବଶ୍ୟକ ପରିମାଣରେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆପଣଙ୍କ ଆବଶ୍ୟକ ପରିମାଣରେ କଞ୍ଚା ଲଙ୍କା ନେଇପାରନ୍ତି। ମୁଁ ଏଠି ଧନିଆ ପତ୍ର ନେଇଛି। ଆପଣ ଚାହିଁଲେ ଆପଣ ପୁଦିନା ପତ୍ର ବି ନେଇପାରିବେ। ଚଟଣିର ଭଲ ସ୍ୱାଦ ପାଇଁ ମୁଁ ଏଥିରେ କିଛି ଭୃସଙ୍ଗା ପତ୍ର ଆଡ଼୍ କରିଛି। ଏଥିରେ ମୁଁ ଆବଶ୍ୟକ ପରିମାଣରେ ପାଣି ଦେଇଛି। ଗ୍ରାଇଣ୍ଡିଙ୍ଗ ପାଇଁ ସବୁ ସାମଗ୍ରୀ ଆମର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ବାଦାମ ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମେ ୟାକୁ ଭଲ ଭାବରେ ଗୋଟେ ଛୁଙ୍କ ଦେବା। ୟାର ଅଧିକ ଟେଷ୍ଟ ଆଉ ସ୍ୱାଦ ପାଇଁ ୟାକୁ ଆମେ ଗୋଟେ ଛୁଙ୍କ ଦେବା। ଚାଲନ୍ତୁ, ଛୁଙ୍କ ପାଇଁ ଆମେ ଏବେ ଗ୍ୟାସ୍ ଅନ୍ କରିବା। ଏଥିରେ ମୁଁ ଗୋଟେ ଚାମଚ ବ୍ୟବହାର କରିଛି। ଆପଣ ଚାହିଁଲେ ଛୁଙ୍କ ପ୍ୟାନ୍ ବି ବ୍ୟବହାର କରିପାରିବେ। ମୋର ଚାମଚ ଗରମ ହେଇ ଆସିଲାଣି। ଏଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇ ଆସିଲା। ଏଥିରେ ମୁଁ କିଛି ବୁଟ ଡାଲି ଦେଉଛି, କିଛି ଗୋଟା ସୋରିଷ ଦେଉଛି, କିଛି ଜିରା ଦେଉଛି। ଦେଖନ୍ତୁ, ଏସବୁ ଫୁଟି ଆସିଲାଣି। ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଉଛି। ଦେଖନ୍ତୁ, ଆମର ଏବେ ଛୁଙ୍କ ପ୍ରସ୍ତୁତ ହେଇଗଲା। ଆମେ ଏଇ ଛୁଙ୍କକୁ ଚଟଣି ଉପରେ ଆଡ଼୍ କରିଦେବା। ଚାଲନ୍ତୁ, ଆମେ ୟାକୁ ଚଟଣି ଉପରେ ଏଇ ଛୁଙ୍କକୁ ଆଡ଼୍ କରିଦେବା। ଦେଖନ୍ତୁ, ଚଟଣି ବି ଭଲ ରଙ୍ଗ ଆସୁଛି, ଏହାର ବି ସ୍ୱାଦ ବହୁତ ଭଲ ଆସିବ। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ବାଦାମ ଚଟଣି।